ବିଜନେସ୍ କେମିତି ଚାଲିଛି?
ଏ ବିଜନେସ୍ ଚାଲିଛି ମାନେ 100 100 ସ୍ପିଡରେ ଚାଲିଛି ନା।
ଚାଲିଛି ତ?
ଆଜ୍ଞା।
ଆଉ ତମ ଭଳି ଲୋକ ଯୋଉଠି ଅଛନ୍ତି, ଆଁ?
ଆଜ୍ଞା, ଚାଲିଛି ଆଜ୍ଞା। ଏବେ ଆମର ଫାର୍ମ ହାଉସ 2 ମହଲା ସରିକି 3 ମହଲା ବାହାର ଲାଗୁଛି। ଆଜ୍ଞା, ଆପଣ ତ ଏନି ଟାଇମ୍ ଅଫିସରେ ରହିଲେ, ଫାର୍ମ ହାଉସକୁ ଟିକେ ଆସନ୍ତୁ, ଏ ଫଳର କେତେ କରାମତି ଦେଖିବେ।
ଆଉ ସେ ଯୋଉ ପିଲା ଚୋରି କଥା କାଢିଥିଲା, ସେ ସବୁ କଣ?
ସେ ଆଜ୍ଞା। ଏ ଆମ ଲୋକକୁ ଲଗେଇ 10ଟା ପିଲାକୁ ମୁଁ ଅଣ୍ଡରଗ୍ରାଉଣ୍ଡ ଭିତରେ ଲୁଚେଇ ରଖିଛି। ଆପଣ ଖାଲି ଅର୍ଡର ଦେଲେ ତାକୁ ଆମେ ପାର୍ସଲ କରିଦେବା।
ଆରେ, ତମେ ଠିକ କହିଛ।
ଆଜ୍ଞା।
ସେ 10ଟା ପିଲାକୁ ଆମେ ଫରେନ୍ ସପ୍ଲାଇ କରିବା। ତା ବିନିମୟରେ ଆମେ ପାଇବା ପ୍ରଚୁର ଟଙ୍କା, ପ୍ରଚୁର ଟଙ୍କା। କାରଣ ମୋ ନାଁ ଅସିତ।
ଆଜ୍ଞା, ମୁଁ ଜାଣେ।
ଅସିତ ଗଡ଼ନାୟକ। ମୋ ବାପା ଓଡ଼ିଆକୁ ମା ବିହାରୀ। ମୋ କାମ ଗୁଡାକୁ ହେଲା ଦି ନମ୍ବରୀ।
ସେ ବାବୁ, ଆପଣଙ୍କ ନାଁ ଅସିତ ପଟ୍ଟନାୟକ?
Yes, myself Asit Gadnayak. ତମେ କି?
ସୋମେଶ ରାୟ ସିଂ।
ଆଚ୍ଛା, ମୋ ପାଖରେ କଣ କାମ?
ହଁ, କାମ ଆପଣଙ୍କ ପାଖରେ ଅଛି ଯେ। କଥାଟା କଣ କି, ମୋ ଡାଡି ଏ ଓଡ଼ିଶାର ବଡ଼ ବଡ଼ କୋଟିପତି। ମୁଁ ମୋ ଡାଡିକୁ 10 ଲକ୍ଷ ଟଙ୍କା ମାଗିଲି, ଆଉ ଡାଡି ମତେ ପ୍ରସ୍ତାବ ମନା କରିଦେଲେ। ହଁ, ଆଉ କହିଲେ ତୋତେ ଆମେ 10 ଲକ୍ଷ ଟଙ୍କା ଦେଇପାରିବୁନି। ସେଥିପାଇଁ ମୁଁ ଏ ଘର ଛାଡ଼ି ଚାଲି ଆସିଲି।
ଇଏ ଆପଣ ଠିକ ଜାଗାକୁ ଆସିଛନ୍ତି, ବୁଝିଲେ? ଆମ ସାର୍ ଅଛନ୍ତି ମାନେ ସବୁ ବନ୍ଦୋବସ୍ତ କରିଦେବେ।
ହଁ, ତମେ ଠିକ କହିଛ। ଆଚ୍ଛା, ଏବେ ତମେ କଣ ଚାହୁଁଛ?
ମୋର 50% ଦରକାର।
ମାନେ ତମ ବାପାଙ୍କର ସମ୍ପତ୍ତିରୁ ତମେ 50% ସେୟାର ନେବାକୁ ଚାହୁଁଛ?
ଆଜ୍ଞା।
ହଁ।
ଠିକ ଅଛି, ମୁଁ ତମକୁ ସାହାଯ୍ୟ କରିପାରେ, କିନ୍ତୁ ଗୋଟାଏ କଣ୍ଡିସନ।
କଣ୍ଡିସନ?
Yes, condition. ଆଉ ସେ କଣ୍ଡିସନଟା ହେଲା, ନଳବାବୁ।
ଆଜ୍ଞା।
ଏ କଣ୍ଡିସନଟା ବୁଝେଇ ଦିଅ।
ଆଜ୍ଞା, ଏ କଣ୍ଡିସନଟା ହେଲା, ଆମ ରେକେଟରେ ତମକୁ ସାମିଲ ହେବାକୁ ପଡ଼ିବ। ଆମର ସବୁ କଳା ବଜାରୀ କାମ, ମର୍ଡର, ରେପ୍, କିଡନାପ, ଆର୍ମସ ଚରସ, ହେରୋଇନ, ଏସବୁ ଆମର ଧନ୍ଦା। ଆଉ ଯଦି ଆମ ରେକେଟରେ ତମେ ସାମିଲ ହବ, ତାହେଲେ ତମ ବାପ ସମ୍ପତ୍ତିରୁ 50% ସେୟାର ପାଇବ। ଆଉ ଯଦି ସାମିଲ ହବନି, ତାହେଲେ ଭୁଲି ଯାଅ।
ଓ ସମସ୍ୟା, ତମେ ଆମ କଥା ରାଜି? କୁହ, ଆରେ କୁହ।
ଏ ସୋମେଶ ବାବୁ, ଆଉ ଚିନ୍ତା କରୁଛ କଣ? ହଁ କରିଦିଅ ଆମ।
ନା, ମୋ ଭାଇ ଜଣେ ପୋଲିସ ଅଫିସର। ସେ ଯଦି ଏ କଥାଟା ଜାଣେ, ତାହେଲେ ମୋ ଅବସ୍ଥାଟା କଣ ହବ ମୁଁ ଚିନ୍ତା କରିପାରୁନି।
ହଁ, ଆରେ, ଆପଣଙ୍କ ଭାଇ ଯଦି ପୋଲିସ ଅଫିସର, ତାହେଲେ ତ ଭଲ କଥା। ଆଉ ଆପଣ ଯଦି ମନା କରିଦେବେ, ତାହେଲେ ଆପଣଙ୍କର ବାପାର 50% ସମ୍ପତ୍ତି ପାଇବା ସେଟା ଭୁଲି ଯାଆନ୍ତୁ।
କୁହ, ତମେ ଆମ ଗ୍ୟାଙ୍ଗରେ କାମ କରିବ ନା ନାହିଁ? ଯଦି ନ କରିବ, ତାହେଲେ ତମ ବାପାଙ୍କର ସମ୍ପତ୍ତିର 50% ସେୟାର ତମେ ପାଇପାରିବ। କୁହ, ଆମ କଥା ତମେ ରାଜି ନା ନାହିଁ? ଆରେ କୁହ, ଆମ କଥାରେ ତମେ ରାଜି ନା ନାହିଁ? ଆରେ କୁହ ସୋମେଶ, କୁହ।
ରାଜି। ମୋର 50% ସେୟାର ଦରକାର।
ଠିକ ଅଛି, ତମେ ତମ ବାପାଙ୍କ ସମ୍ପତ୍ତିରୁ 50% ସେୟାର ନିଶ୍ଚୟ ପାଇବ। ସୋମେଶ ବାବୁ।
ହଉଛନ୍ତି ଆମ ଘରର ଅତିଥି।
ଆଜ୍ଞା।
ତାଙ୍କ କାମ ତ ସକ୍ସେସ ହେଇଯିବ।
ଆଜ୍ଞା।
କିନ୍ତୁ ଅତିଥି ଚର୍ଚ୍ଚା ଟିକେ କରିବ ନା?
କରିବି ମାନେ? ଏ ଅତିଥି ଦେବ ବା ଭବ।
ତାହେଲେ ଆଉ ଡେରି କାଇଁ କରୁଛ?
ମୁଁ ସବୁ ରେଡି କରିକି ରଖିଛି ଆଜ୍ଞା।
ହଁ।
ଏବେ ଶିବା, ଏ ଶଙ୍କର, ଆବେ ସେ ରାନୀ ପଣ୍ଡା ଆଉ ନିଶା ମହାରଣା ଆଉ ଏବେ ସମସ୍ତଙ୍କୁ ନେଇକିରି ଆସ ବେ। ଏବେ ଟିକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ।
ହଁ ସାର୍, ମୁଁ ନେଇକି ଆସୁଛି।
ଓ ଧଳ ବାବୁ, ମୁଁ ଦେଖୁଛି ତମର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ହେଁ? ସେତେବେଳୁ ମୁଁ କହୁଛି।
ଆଜ୍ଞା।
ଆମେ ତିନି ଜଣ ମିଶି ପିଇବା, ଖାଇବା, ଆଉ ସେଇ ବଙ୍ଗୀୟ ଯୁବତୀ ମାନଙ୍କୁ ନେଇ ରୋମାଞ୍ଚ କରିଯିବା।
ଆଜ୍ଞା, ସବୁ ବନ୍ଦୋବସ୍ତ।
ଆରେ, ମୁଁ ତମକୁ ବାରମ୍ବାର କହୁଛି, ଶୀଘ୍ର ବ୍ୟବସ୍ଥା କର।
ଏବେ
ଡେରି ହଉଛି କଣ ପାଇଁ?
ମାଲ ପିଇକି ଗଡ଼ିଲ କି ନାଇଁ? ଆମେ ତାକୁ ନେଇକି।